ରୋଗୀ ଚାଲଣ ରାକେଟ ଠାବ। ବଲାଙ୍ଗୀରରୁ ରୋଗୀ ଚାଲଣ ରାକେଟ ଠାବ। ବଲାଙ୍ଗୀରର ଗ୍ରାମାଞ୍ଚଳଗୁଡ଼ିକୁ ବିଏସ୍କେୱାଇ କାର୍ଡଧାରୀ ରୋଗୀମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ରାୟପୁରର ଘରୋଇ ମେଡିକାଲକୁ ଚାଲାଣ ବେଳେ ରାକେଟ ଠାବ। ପୁଇନ୍ତଳା ଥାନା ଅନ୍ତର୍ଗତ ଆଠଗାଁରୁ ରାୟପୁରକୁ ରୋଗୀ ଚାଲାଣ କଲାବେଳେ ମାଡ଼ି ବସିଲେ ମେଡିକାଲ କର୍ମଚାରୀ। ବିଏସ୍କେୱାଇ ଜିଲ୍ଲା ସଂଯୋଜକ ସୁବ୍ରତ ସାହୁଙ୍କ ଖବର ପାଇ ଚଢ଼ାଉ କରିଥିଲେ। ଏନେଇ ସୁବ୍ରତ ବେଆଇନ ଭାବେ ରୋଗୀଙ୍କୁ ରାୟପୁର ଚାଲାଣ କରାଯାଇଥିବା ଜାଣିବାକୁ ପାଇ ବଲାଙ୍ଗୀର ଏସ୍ପିଙ୍କୁ ଖବର ଦେଇଥିଲେ। ବଲାଙ୍ଗୀରର ଏସ୍ପିଙ୍କ ନିର୍ଦ୍ଦେଶରେ ପୁଇନ୍ତଳା ପୋଲିସ ପହଞ୍ଚି ରୋଗୀଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରିବା ସହ ରୋଗୀ ଚାଲାଣ କିଙ୍ଗ ପିନ୍ ମହିଳାଙ୍କୁ ପୋଲିସ କାବୁ କରିଥିଲା। ରାୟପୁରର ଏକ ଘରୋଇ ମେଡିକାଲରୁ ରୋଗୀ ଚାଲାଣ ଅଭିଯୋଗରେ ପୋଲିସ ମହିଳାଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଆଠଗାଁର 100ରୁ 12 ଜଣ ରୋଗୀଙ୍କୁ ଛତିଶଗଡ଼ ନମ୍ବର ଥିବା ଏକ ଗାଡ଼ିରେ ଚାଲାଣ କରାଯାଉଥିଲା। ପୁଇନ୍ତଳା ପୋଲିସ ପହଞ୍ଚି ଗାଡ଼ି ଜବତ କରିବା ସହ ମହିଳା ଓ ଗାଡ଼ି ଡ୍ରାଇଭରକୁ ଅଟକ ରଖି ପଚରାଉଚରା ଚଳାଇଛି। ଅଟକ ମହିଳାଙ୍କ ଘର ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଜବତ ଗାଡ଼ି ଛତିଶଗଡ଼ର ହବିବ ଖାନଙ୍କ ବୋଲି ଜଣାପଡ଼ିଛି। ଦୀର୍ଘଦିନ ହେଲା ମହିଳା ଜଣକ ରାୟପୁରର ଘରୋଇ ମେଡିକାଲରେ ଏଜେଣ୍ଟ ଭାବେ କାମ କରୁଛନ୍ତି। ଗ୍ରାମାଞ୍ଚଳର ନିରୀହ ରୋଗୀମାନଙ୍କୁ ବିନା ପଇସାରେ ଉନ୍ନତମାନର ଚିକିତ୍ସା ସେବା ଯୋଗାଇଦେବା ପ୍ରଲୋଭନ ଦେଖାଇ ବିଏସ୍କେୱାଇ କାର୍ଡ ଜରିଆରେ ଲୁଟ୍ କରୁଥିଲେ ବୋଲି ଜଣାପଡ଼ିଛି। ଗତକାଲି ସକାଳୁ 16 ଜଣ ରୋଗୀଙ୍କୁ ରାୟପୁରରୁ ଆଣି ଗାଁରେ ଛାଡ଼ିଥିଲେ। ପୁଣି ରୋଗୀ ନେବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା। ମହିଳା ଜଣକ ବଲାଙ୍ଗୀର, ବରଗଡ଼, ସମ୍ବଲପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ରୋଗୀମାନଙ୍କୁ ରାୟପୁର ଚାଲାଣ କରି ବିଏସ୍କେୱାଇ ଟଙ୍କା ଆତ୍ମସାତ କରୁଥିବା ଜଣାପଡ଼ିଛି। ମହିଳାଙ୍କୁ ବଲାଙ୍ଗୀରର ଏସ୍ଡିପିଓ କାର୍ଯ୍ୟାଳୟରେ ଅଟକ ରଖାଯାଇଛି। ଏସ୍ଡିପିଓ ସରୋଜ ଉପାଧ୍ୟାୟ ଜେରା କରୁଛନ୍ତି। ଜେରା ବେଳେ ବଡ଼ ଧରଣର ର୍ୟାକେଟ୍ କାମ କରୁଥିବା ଜାଣିବାକୁ ପାଇଛି ବଲାଙ୍ଗୀର ପୋଲିସ। ଏ ର୍ୟାକେଟ୍ର ରାୟପୁର ଘରୋଇ ମେଡିକାଲ ଚଲାଉଥିବା ବଡ଼ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ସାମିଲ ଥିବାରୁ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀର ଜିଲ୍ଲାରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।